ଅବ୍ଯବସ୍ଥା ଭିତରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବେଣୁପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ର। ସାରା ବିଶ୍ୱରେ ଏବେ କରୋନା ଭାଇରସ୍ ଆତଙ୍କ ଖେଳୁଥିବା ବେଳେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିନ୍ତୁ ନାହିଁ ନାହିଁରେ ଖୋଲିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବେଣୁପୁର ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲର ଭିତରେ କେଉଁଠି ପାଇଖାନା ଅଳିଆ ଆବର୍ଜନା ହୋଇ ପଡ଼ିଛି ତ ପାଣିର ସୁବିଧା ମଧ୍ୟ ନାହିଁ। ଏହି ମେଡିକାଲ ଉପରେ ଆଖପାଖ ଅଞ୍ଚଳର ପ୍ରାୟ 15 ହଜାରରୁ ଅଧିକ ଲୋକ ନିର୍ଭର କରନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 5ରୁ 6 କିଲୋମିଟର ଦୂରତାରେ ଥିବା ଉକ୍ତ ମେଡିକାଲ ଉପରେ ସରକାରଙ୍କର କିପରି ଦୃଷ୍ଟିଗୋଚର ହେଉନାହିଁ? ଏହି ମେଡିକାଲର ବାସ୍ତବ ଚିତ୍ର ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ରହିଛି ବାସ୍ତବ ଚିତ୍ର। ଏଥିରୁ ଜାଣିପାରୁଥିବେ କିଭଳି ବର୍ଷ ବର୍ଷ ଧରି ଅବ୍ଯବସ୍ଥା ଭିତରେ ରହିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ବାଲିଅନ୍ତାରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।
Doctor Jitendra Kumar Mohanty, sector medical officer, Balianta Benupur PHC new. ଉପରେ ଆମର ମୁଖ୍ୟ ଗେଟ୍, ଯେଉଁଟାକି ରାସ୍ତା ସମ୍ପ୍ରସାରଣ ସମୟରେ ଭାଙ୍ଗି ଯାଇଥିଲା, ତାକୁ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ, ଯେଉଁଟାକି ସେ ଶୀଘ୍ର କରିବେ ବୋଲି ଆରମ୍ଭ ଚେଷ୍ଟା କରିବେ ବୋଲି କହିଛନ୍ତି। ଦ୍ୱିତୀୟରେ ଏହାର ପାଣି ସମସ୍ୟା ଲାଗି ରହିଛି, ଯେଉଁଠିକି ପାଣି ଏଠି ଆମ ହସ୍ପିଟାଲକୁ ଆସୁନାହିଁ କି ପେସେଣ୍ଟମାନଙ୍କ ପାଇଁ ଲାଟ୍ରିନ୍ର ମଧ୍ୟ ସୁବିଧା ନାହିଁ, ଷ୍ଟାଫ୍ମାନଙ୍କ ପାଇଁ ଲାଟ୍ରିନ୍ର ସୁବିଧା ନାହିଁ। ତାକୁ ମଧ୍ୟ ଚେୟାରମ୍ୟାନ୍ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ନେତୃବୃନ୍ଦ, ବୁଦ୍ଧିଜୀବୀ ଏବଂ ପତ୍ରକାର ମହୋଦୟମାନେ ଆକୁ ଦେଖି ଉପଲବ୍ଧ କଲା ପରେ ଏହାର ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରାଯାଇଛି ଏବଂ ଯେଉଁଟାର ପାଣି କାମଟି ଆଜି ତୁରନ୍ତ ଆରମ୍ଭ କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆରମ୍ଭ ମଧ୍ୟ ହେଇସାରିଲାଣି। ଏବଂ ଚତୁର୍ଥ କଥା ହେଉଛି, ମୁଖ୍ୟ ଜିନିଷ, ଏଠି ଆମର ସୁଇପର ନାହିଁ ଏବଂ ଏହାକୁ ପରିଷ୍କାର ପରିଚ୍ଛନ୍ନତା ଆମରି ଷ୍ଟାଫ୍ ମାନେ କରୁଛନ୍ତି, କିନ୍ତୁ ତାହା ସମ୍ଭବପର ହେଇପାରୁନି ସମ୍ପୂର୍ଣ୍ଣ ରୂପରେ କରିବା। ତେଣୁକରି ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏଠିକି ଆମକୁ କୌଣସି ଏକ ସୁଇପର ଯଦି ରେଗୁଲାର ବେସିସ୍ରେ ହେଉ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉ ବା କୌଣସି ସରକାରଙ୍କର ମାଧ୍ୟମ ଦ୍ୱାରା ଯଦି ଆମକୁ ମିଳିପାରନ୍ତା, ତାହେଲେ ଏ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେଇପାରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି ଆମ ହସ୍ପିଟାଲରେ ନୂତନ ଭାବେ ଡକ୍ଟର ମହମ୍ମଦ ଆସବାକ, ଯିଏକି ଏବେ OPSC ଦ୍ୱାରା ମନୋନୀତ ହୋଇ ଜଏନ୍ କରିଛନ୍ତି, କାଲି ଆସି ଜଏନ୍ କଲା ପରେ 30 ତାରିଖରେ ଜଏନ୍ କଲେ ଏବଂ 30 ତାରିଖରୁ ଆସି ଜଏନ୍ କରି ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯେଉଁଟାକି ଅଞ୍ଚଳବାସୀମାନେ ବହୁତ ଖୁସି ପ୍ରକାଶ କରିଛନ୍ତି।
ମୁଁ ରବୀନ୍ଦ୍ର କୁମାର ରାଉତରାୟ, ବାଲିଅନ୍ତା ଗ୍ରାମ ପଞ୍ଚାୟତର ସଭାପତି। ଆଉ ଆମର ଏ ମେଡ଼ିକାଲଟା ବାଲିଅନ୍ତା ବେଣୁପୁର ମିଳିତ ଭାବରେ ଦୀର୍ଘ 24 ବର୍ଷ ହେଲା ସ୍ଥାପିତ ହୋଇଥିଲା। କିନ୍ତୁ ଏଠାରେ ରୋଗୀମାନେ ବହୁତ ମାତ୍ରାରେ ଆସୁଛନ୍ତି, କିନ୍ତୁ ଏଠାରେ ଟଏଲେଟର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଯାହାଫଳରେ ପେସେଣ୍ଟମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାନ୍ୟବର ତହସିଲଦାରକୁ କୁହାଯାଇଛି, ବ୍ଲକ ପ୍ରେସିଡେଣ୍ଟ ବି କୁହାଯାଇଛି, ସେମାନେ କହିଛନ୍ତି ଆମେ ନିହାତି ଭାବରେ ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପାଣିର ବ୍ୟବସ୍ଥା ବହୁତ ଅବ୍ୟବସ୍ଥାରେ ପଡ଼ିକି ରହିଛି ଆଉ ଟୋଟାଲ ପାଣି ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆମେ ଆମର ସଭାପତି ବ୍ଲକର ତାଙ୍କୁ କୁହାଯାଇ କହିଛୁ ଆମେ କରିବା ପାଇଁ, ସେମାନେ ବି କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟ କରିବୁ। ଟଏଲେଟ୍ ବହୁତ ଅସୁବିଧା ହେଉଛନ୍ତି, ମାନେ ଏଠି ନାଳ ନଈ ଏଠି ଅଛି ପାଖରେ ଅବଶ୍ୟ ଅଛି, କିନ୍ତୁ ଯେଉଁଟା ମାନେ ଠିକ୍ ନୁହଁ। ସେମାନେ ଚାଲିକି କିଛି ବାଟ ଯାଉଛନ୍ତି, ନାଳକୁ ଯାଉଛନ୍ତି, ନଈକି ଯାଉଛନ୍ତି, ମାନେ ପରିଷ୍କାର କରିବା ପାଇଁ, ଯେଉଁଟା ଠିକ୍ ନୁହଁ। ତେଣୁକରି ଆମର ଲାଟ୍ରିନ୍ ବ୍ୟବସ୍ଥା ଆଉ ଟଏଲେଟ୍ ବ୍ୟବସ୍ଥା ଯଦି ହୁଆଯିବ, ଆଉ ଜଙ୍ଗଲ ଫଙ୍ଗଲ ପୁରା ମେଡ଼ିକାଲଟା ଜଙ୍ଗଲ ହେଇକି ପଡ଼ିଛି, ସଫା ହେଇକି ପରିଷ୍କାର ପରିଚ୍ଛନ୍ନ ହେଲେ ଆମ ବାଲିଅନ୍ତା ବେଣୁପୁର ଗ୍ରାମବାସୀ ବହୁତ ଉପକୃତ ହେବ।